ଯେହେତୁ କ୍ୟାନାଡ଼ା ଡେ ପରଦିନ ମୁଁ ଗୋଟେ ଭେକେସନ୍ରେ ପଳେଇଥିଲି, ତ ଏ ବ୍ଲଗ୍ଟା ଟିକେ ଲେଟ୍ରେ ଅପଲୋଡ଼ ହେଉଛି, କାରଣ ମୁଁ ଏଡ଼ିଟ୍ କରିନଥିଲି। ତ ଆଜି ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରୁଛି। ଏଇଟା ଆକ୍ଚୁଆଲି ଜୁଲାଇ 1 ଦିନର ବ୍ଲଗ୍ଟା, ସେଦିନ କ୍ୟାନାଡ଼ା ଡେ ଥିଲା। ତ ଆମେମାନେ ଯାଇକି ପହଞ୍ଚିଥିଲୁ ପାର୍କରେ। ଏଠି ତ କ୍ୟାନାଡ଼ା ଡେ ସେଲିବ୍ରେସନ୍ ହୁଏ ଘର ପାଖାପାଖି ଯେଉଁ ସବୁ ବଡ଼ ବଡ଼ ପାର୍କ ଥାଏ, ସେଇଠି ବିଭିନ୍ନ ପ୍ରକାର ସପ୍ ସେଠି ଲାଗିଥାଏ, ଖାଇବା ପିଇବା ସବୁ ଥାଏ। ଆଉ ସବୁ ଜାଗାରେ ପୁରା ପୋଲିସ ଛିଡ଼ା ହେଇକି ରହିଥାନ୍ତି, କାରଣ ବହୁତ ଲୋକ ଭିଡ଼ ହୁଏ, ଯେମିତିକି କିଛି ବି ଗଣ୍ଡଗୋଳ ନ ହୁଏ। କିନ୍ତୁ କିଛି ଜିନିଷ ମାନେ ଖାଇବା ପାଇବା ପାଇଁ ତୁମକୁ ଲମ୍ବା ଲାଇନ୍ ଲଗେଇକି ଛିଡ଼ା ହେବା ପାଇଁ ପଡ଼େ। ସକାଳ 9ଟା ଠାରୁ ଏଠି ଇଭେଣ୍ଟ ଷ୍ଟାର୍ଟ ହେଇଯାଏ, କିନ୍ତୁ ସେଦିନ ଯେହେତୁ ଟେମ୍ପରେଚର୍ ବହୁତ ଅଧିକା ଥିଲା, 40-42 ଡିଗ୍ରୀ, ତେଣୁ ଲୋକମାନେ ସବୁ ଟିକେ ଟିକେ ଲେଟ୍ରେ ଆସୁଥିଲେ। ଆଉ ଆମେମାନେ ତ ବହୁତ ହିଁ ଲେଟ୍ରେ ଯାଇଥିଲୁ। କିନ୍ତୁ ଏମିତି ଚେୟାର ନେଇକି ଯିବା ପାଇଁ ପଡ଼ିବ, ଆଉ ସେଠି ଜାଗା ପ୍ରପର୍ ଜାଗାରେ ଯାଇକି ବସିବା ପାଇଁ ପଡ଼ିବ, ନହେଲେ ଯେଉଁ ଫାୟାର ୱାର୍କସ୍ ହେବ, ଲୋକମାନେ ଯଦି ମାନେ ଆଗରେ ଛିଡ଼ା ହେଇଯିବେ, ପ୍ରପର୍ଲି ଫାୟାର ୱାର୍କସ୍ ଦେଖି ହେବନି। ତ ଲକିଲି ଆମେ ଲେଟ୍ରେ ଯାଇକି ପହଞ୍ଚିଥିଲୁ, ବଟ୍ ଆମକୁ ଗୋଟେ ଜାଗା ମିଳିଯାଇଥିଲା। ଏଇ ପାର୍କଟାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ। ଆ ପୂର୍ବରୁ ଆମେ ଅଲଗା ପାର୍କକୁ ଯାଉ। ଯେହେତୁ ଏ ପାର୍କଟା ମାନେ ବହୁତ ବଡ଼ ଅଛି, ତେଣୁ ଆମେ ସନ୍ଧ୍ୟା 8ଟା ପାଖାପାଖି ଯାଇଥିଲୁ, ଫିର୍ ବି ଆମକୁ ଜାଗା ମିଳିଯାଇଥିଲା। ତ ସନ୍ଧ୍ୟା ହେଇଯାଇଥିଲା 9ଟା 40ରେ ଏଠି ଫାୟାର ୱାର୍କ ଷ୍ଟାର୍ଟ ହେଲା। ଆଉ ଆକ୍ଚୁଆଲି ଏଇଟା ବହୁତ ଫେମସ୍ ଥାଏ ତା'ର ଡ୍ରୋନ୍ ଶୋ ପାଇଁ, କିନ୍ତୁ ଯେହେତୁ 5ଟା ପାଖାପାଖି ବେଳେ ବର୍ଷା ହେଇଗଲା, ତେଣୁ ଏଠି ସେମାନେ ଡ୍ରୋନ୍ ଶୋଟା କ୍ୟାନସଲ୍ କରିଦେଇଥିଲେ। ବଟ୍ ଆମେ ଫାୟାର ୱାର୍କସର ବହୁତ ହି ମଜା ଉଠିଲୁ। ଆଉ ଗୋଟେ ଏମିତି ପ୍ରପର୍ ସ୍ପଟ୍ରେ ଆମେ ବସିଥିଲୁ, ପୁରା ଆମ ଫ୍ରଣ୍ଟରେ ହିଁ ଫାୟାର ୱାର୍କସ୍ ହେଉଥିଲା। ବହୁତ ହି ମାନେ ସୁନ୍ଦର ଥିଲା। ତ ଆପଣମାନେ ବି ଫାୟାର ୱାର୍କସର ମଜା ନିଅନ୍ତୁ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye, thank you.